ମହାଧାର୍ମିକ ମାସର ପବିତ୍ର କାର୍ତ୍ତିକ ବ୍ରତ। ଶ୍ରୀକ୍ଷେତ୍ରରେ ଥିବା ହବିଷ୍ୟାଳୀମାନେ ସଂକଳ୍ପ କରିବା ପରେ ଏହି ବ୍ରତ ପାଳନ କରିଛନ୍ତି। ଦୀର୍ଘ ଏକ ମାସ ଧରି ଚାଲିବା ପାଇଁ ଥିବା ଏହି ବ୍ରତରେ ହବିଷ୍ୟାଳୀମାନେ ଚଉରାମୂଳେ ରାଧା ଦାମୋଦର ପୂଜା କରୁଛନ୍ତି। ଶ୍ରୀକ୍ଷେତ୍ର ପୁରୀରେ ଏହି ବ୍ରତ ପାଳନର ବିଶେଷ ମହତ୍ତ୍ୱ ରହିଥିବାରୁ ହଜାର ହଜାର ହବିଷ୍ୟାଳୀଙ୍କ ଭିଡ଼ ଜମିଛି ପୁରୀରେ। ରାଜ୍ୟ ସରକାରଙ୍କ ପକ୍ଷରୁ 2500 ବ୍ରତଧାରିଣୀଙ୍କ ପାଇଁ ମାଗଣାରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଚାରିଟି ହବିଷ୍ୟାଳୀ ଶିବିରରେ ହବିଷ୍ୟାଳୀଙ୍କ ପାଇଁ ରହଣି, ଶ୍ରୀମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ସ୍ୱାସ୍ଥ୍ୟସେବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ସେଭଳି ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ତୀର୍ଥ ପୁଷ୍କରିଣୀ ସହିତ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏହି ଅବସରରେ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଚନ୍ଦ୍ରଶେଖର ପାତ୍ର ସିଧାସଳଖ ସହଯୋଗୀ ରହୁଛନ୍ତି ପୁରୀରୁ। ଚନ୍ଦ୍ରଶେଖର, ଆମକୁ ଟିକେ ବ୍ୟବସ୍ଥା ସମ୍ପର୍କରେ କୁହନ୍ତୁ, କାହିଁକିନା ପୂଜା ତ ଆରମ୍ଭ ହୋଇସାରିଛି, ହବିଷ୍ୟାଳୀମାନେ କେମିତି ଭଲରେ ସୁରୁଖୁରୁରେ ଏବଂ ଗୋଟେ ସୁସ୍ଥ ବାତାବରଣ ଭିତରେ ତାଙ୍କର ଏକ ମାସର ବ୍ରତ ସାରିବେ ସେ ନେଇକରି ପ୍ରଶାସନିକ ସ୍ତରରେ ସମସ୍ତ ବ୍ୟବସ୍ଥା ହୋଇଛି, ସେମାନଙ୍କର ପ୍ରତିକ୍ରିୟା ସବୁ କ'ଣ ଆସୁଛି?
ଦେଖନ୍ତୁ ମୌସୁମୀ, ମହାଧାର୍ମିକ ମାସ କାର୍ତ୍ତିକ ମାସ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର। ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଶ୍ରୀକ୍ଷେତ୍ରରେ, କାରଣ ରାଜ୍ୟର କୋଣ ଅନୁକୋଣରୁ ହବିଷ୍ୟାଳୀ ମା ମାନେ ଆସୁଛନ୍ତି ନିଜର ବ୍ରତ ପାଳନ କରିବା ପାଇଁ। ଆଜି ହେଉଛି କାର୍ତ୍ତିକ ବ୍ରତର ଚତୁର୍ଥ ଦିବସ। ଆମେ ଅଛୁ ବୃନ୍ଦାବତୀ ନିବାସରେ ଏବଂ ଆପଣ ଦେଖୁଛନ୍ତି ଯୋଉ ହବିଷ୍ୟାଳୀ ମା ମାନେ ଅଛନ୍ତି, ସେମାନେ ଅତି ଉତ୍ସାହର ସହିତ, ନିଷ୍ଠାର ସହିତ ରାଈଦାମୋଦର ପୂଜା କରୁଛନ୍ତି ଏବଂ ଏ ସ୍ୱତନ୍ତ୍ର ପୂଜା ଆପଣ ଦେଖୁଛନ୍ତି। ଆମେ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କୁ ଦେଖାଉଛେ, ଯୋଉ ଅଗଣିତ ଦର୍ଶକ ମାନେ ଅଛନ୍ତି ସେମାନେ ମଧ୍ୟ ଦେଖିପାରୁଥିବେ ଯେ ଶ୍ରୀକ୍ଷେତ୍ରରେ କିଭଳି ଭାବେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। କାରଣ ଇଏ ଯୋଉ ଦେଖୁଛନ୍ତି, ଇଏ ଗୋଟିଏ ସ୍ଥାନର ମା ମାନେ ନୁହଁ, ଏମାନେ ବିଭିନ୍ନ ସ୍ଥାନରୁ ଆସୁଛନ୍ତି ଏବଂ ଏହି ସ୍ଥାନରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ତାଙ୍କୁ ଏକାଠି କରେଇଛନ୍ତି। ଏକାଠି ହୋଇ ସେମାନେ ବ୍ରତ ପାଳନ କରୁଛନ୍ତି, ଏକାଠି ହୋଇ ଶ୍ରୀମନ୍ଦିର ଦର୍ଶନ ପାଇଁ ଯାଉଛନ୍ତି, ଏକାଠି ହୋଇ ସନ୍ଧ୍ୟାରେ ମହାପ୍ରସାଦ ସେବନ କରୁଛନ୍ତି। ଏ ସମସ୍ତ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି। ପାଖାପାଖି 2500 ହବିଷ୍ୟାଳୀ ମା ମାନେ ଚାରୋଟି ହବିଷ୍ୟାଳୀ ଶିବିରରେ ରହିଛନ୍ତି। ଇଏ ହେଉଛି ବୃନ୍ଦାବତୀ ନିବାସର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସେହିପରି ଏବେ ବଗଲା ଧର୍ମଶାଳାରେ ମଧ୍ୟ ହବିଷ୍ୟାଳୀ ମା ମାନେ ରହୁଛନ୍ତି। ରେଲୱେ କଲ୍ୟାଣ ମଣ୍ଡପ, ରେଲୱେ କମ୍ପ୍ଲେକ୍ସ, ତା ସହିତ ମତ୍ସ୍ୟ ଛକ କଲ୍ୟାଣ ମଣ୍ଡପ, ଏଇ ପାଞ୍ଚଟି ସ୍ଥାନରେ ଯେତେବେଳେ ହବିଷ୍ୟାଳୀ ମା ମାନେ ରହି ବ୍ରତ ପାଳନ କରୁଛନ୍ତି, ସେମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ ଟିକେ ଆଲୋଚନା କରିବା। ମା, ଏଇ ଆପଣ ମିଶିକି ହବିଷ୍ୟ ବ୍ରତ ପାଳନ କରୁଛନ୍ତି, କେମିତି ବ୍ୟବସ୍ଥା ଦେଖୁଛନ୍ତି, କେତେ ଖୁସି ଲାଗୁଛି ଯେ ମହାପ୍ରଭୁଙ୍କ ପାଖରେ ରହି ତାଙ୍କର ବ୍ରତ ପାଳନ କରିବା?
ଭଲ ଲାଗୁଛି ଆମକୁ। ଆଉ ଆମେ ଅବଢ଼ା ଖାଉଛୁ, ଆମେ ସବୁ ସାଙ୍ଗ ହେଇ ପୂଜା କରୁଛୁ, ତାପରେ ଆମେ ମନ୍ଦିର ଯାଉଛୁ, ଆଉ ସମସ୍ତେ ବହୁତ ଖୁସି ଲାଗୁଛି। ପୁଣି ବର୍ଷକ ପାଇଁ ଚାହିଁ ରହିବୁ, ବର୍ଷ ହେଲେ ପୁଣି କେମିତି କାର୍ତ୍ତିକ ଆସିବ। ଆମ।
ଆପଣ ଜାଣିଛନ୍ତି ଯେ 12 ମାସ ଭିତରେ ସର୍ବଶ୍ରେଷ୍ଠ ମାସ ହେଉଛି କାର୍ତ୍ତିକ ମାସ, ଯୋଉ ମାସକୁ ଆପଣମାନେ ସବୁବେଳେ ଚାହିଁକି ରହିଥାନ୍ତି ଯେ କେତେବେଳେ କାର୍ତ୍ତିକ ମାସ ଆସିବ, ଜଗା ଆଖି ସହିତ ଟିକେ ଆଖି ମିଶିବ। ତେଣୁ ସେ ସୁଯୋଗ ମିଳିଯାଇଛି ଆପଣଙ୍କୁ, ଆପଣ ଯାଉଛନ୍ତି, ପ୍ରତିଦିନ ଦର୍ଶନ କରୁଛନ୍ତି। ଦର୍ଶନ ସମୟରେ ମା କେମିତି ଲାଗେ, ଅନୁଭୂତି କେମିତି?
କାହିଁ କହୁଛ, ସେ କଳନା ଆଉ କଳନା ହେଇଯାଏ। ସ୍ୱର୍ଗପୁରଠୁ ବୈକୁଣ୍ଠ ଧାମ ଯାଏଁକେ ସବୁ ଖୋଲା। ଜଗନ୍ନାଥଙ୍କ ଆଖି ମିଶେଇ ଦେଲେ କାହିଁ ଆଖିରେ ଲୁହ ବୋହି ପଡ଼େ। ଜଗନ୍ନାଥଙ୍କୁ ଦେଖିଥିଲେ ସେ କିଭଳିଆ କଳାରେ କଳାରେ ସେ ଜନ୍ମ ପାଇଛନ୍ତି, କିନ୍ତୁ କଳନା ନଥାଏ। ଆମେ ସେଇ କାର୍ତ୍ତିକ ମାସକୁ ଅପେକ୍ଷା କରିଥାଉ, ଆମେ କେତେବେଳେ ଆସିବ କାର୍ତ୍ତିକ ମାସ। ସେଇ ବେକୁଟିଆ ନା ଧରିକିରି ବୃନ୍ଦାବତୀ ଗେଟ୍ ଯୋଉ ଚାରି ଜାଗାରେ କରିଛି ସବୁ ପଳେଇ ଆସିଥାଉ। ମୋ ବୃନ୍ଦାବତୀ ଗେଟ୍କୁ ଆମେ ପଳେଇ ଆସିଥାଉ। କୋଉ କୋଣରୁ କୋଉ କୋଣରୁ ବୁଢ଼ୀ ବୁଢ଼ୀମାନେ ପଳେଇ ଆସନ୍ତି ହବିଷ କରିବା ବୋଲି। ଏଇ ହେଉଛି ବ୍ୟବସ୍ଥା। ଏଇଥିରେ ସବୁ ପ୍ରଶାସନ ଆମକୁ ଭଲ ବି ଦେଇଛି। ଜଗନ୍ନାଥ ମନ୍ଦିର ଦର୍ଶନ କରିକି ଆସିଲୁ ସକାଳୁ। ଏଇନା କିଛି ଖାଇନୁ, ପୂଜାପୂଜି କଲେ ଯାଇ ଖାଇବୁ। ଆଉ କି ସେ କଳନା।
ସନ୍ଧ୍ୟାବେଳେ ଆପଣ ଆକାଶ ଦୀପ ଉଠେଇଥାନ୍ତି।
ଆକାଶ ଦୀପଟା ଲାଗେ କ'ଣ ପାଇଁ? ଆକାଶ ଦୀପଟା ହେଉଛି, ଏଇଟା ହେଉଛି ପବିତ୍ର। ଏଠି ଠାକୁର ତଳେ ହେଉଛି ପୂଜାପୂଜି, ମନ୍ଦିର ବସିଛନ୍ତି। ଉପରେ ଯୋଉ ଦୀପଟି ଲାଗେ ସେଇଟା ପିତୃ ପିତ୍ରାଙ୍କ ପାଇଁ। ସେଇଟା ହେଉଛି ଭୂତ ପ୍ରେତ ଯୋଉ ଅମୃତର ମୂର୍ତ୍ତି ହୁଅନ୍ତି, ସେଇ ଆଲୁଅରେ ସେମାନେ ବୈକୁଣ୍ଠପୁର ଯାଆନ୍ତି। ସେଇଟା ଦେବତାମାନଙ୍କ ପାଇଁ ନୁହଁ। ସବୁ ସାତ ପୁରୁଷ ସବୁ ଖାଆନ୍ତି। ସେଇ ଆଲୁଅଟି ଦେଖାଗଲେ ସବୁ ଯୋଉମାନେ ଅମୃତରେ ମୃତ୍ୟୁ ହେଇଯାଆନ୍ତି, ସବୁ ଯାଆନ୍ତି। ସେମାନେ କେତେ ଉଚ୍ଚ, 7 ଫୁଟ ଉଚ୍ଚରେ ସେମାନେ ବୁଲନ୍ତି। ସେମାନେ ଅପେକ୍ଷା କରି ବସିଥାନ୍ତି, ଯେବେ କାର୍ତ୍ତିକ ମାସ ଆସିବ ଏଇ ହବିଷିଆଣୀ ମାନେ ଆସିବେ, ଆମକୁ ଆକାଶ ଦୀପ ଲଗେଇଲେ ଆମେ ଏଇଥିରେ ଲୀନ ହେଇଯିବୁ। ସେମାନେ ବୈକୁଣ୍ଠ ଧାମକୁ ଯାଆନ୍ତି ସେଇ ଏଇ ଆକାଶ ଦୀପ ଲାଗି। ଆକାଶ ଦୀପ ମାନେ ନାହିଁ ଦେବତାଙ୍କ ମାନେ ନାହିଁ, ସେଇଟା ପିତୃ ପିତାଙ୍କ ପାଇଁକା।
ଆଉ ଜଣେ ମା ଅଛନ୍ତି। ମା, ଆପଣ ସମସ୍ତେ ମିଶିକି ଗୋଟିଏ ମନରେ ଗୋଟେ ସ୍ୱରରେ ଭଜନ କୀର୍ତ୍ତନ କରୁଛନ୍ତି, ସମସ୍ତେ ହଜି ଯାଇଛନ୍ତି ସେ କାଳିଆ ପ୍ରେମରେ।
ସେଇଟା ତ ଠିକ। ସେ ହେଲା ସବୁ ତା ପ୍ରେମରେ ହଜିଗଲେ, ନିଜକୁ ବି ହଜେଇଦେଲେ, ସଂସାରକୁ ଭୁଲିଗଲେ, ସଂସାରକୁ ପୁରା ଭୁଲିଗଲେ।
ସବୁଆଡ଼େ ଭଜନ ଗାଉଛି, ଭୁଲିଗଲୁ।
କାହିଁକିନା ଛୁଆ ପିଲା ଘର ଦ୍ୱାର ସବୁ ଭୁଲି ଯାଉ, କାହିଁକି ନା ସେଇ କାଳିଆ ପ୍ରେମରେ। କାଳିଆ ହିଁ ସବୁ, ସେ ଜଗତର ଠାକୁର, ସେ ହିଁ ସବୁ।
ବିଲକୁଲ ଚନ୍ଦ୍ରଶେଖର, ହବିଷ୍ୟାଳୀମାନଙ୍କର ପ୍ରତିକ୍ରିୟା ଚନ୍ଦ୍ରଶେଖର ଆମ ପର୍ଯ୍ୟନ୍ତ ମୋ ସହଯୋଗୀ ପହଞ୍ଚାଉଛନ୍ତି।
ଶ୍ରୀକ୍ଷେତ୍ରକୁ ଆସିଲେ ଲୋଭ ମୋହ ମାୟା ଏଗୁଡ଼ା ସବୁ ଏବେ।
ଆପଣ ଦେଖିପାରୁଛନ୍ତି ଯେଉଁ ବ୍ୟବସ୍ଥା ସବୁ କରାଯାଇଛି, ସେ ବ୍ୟବସ୍ଥା ଭିତରେ ହବିଷ୍ୟାଳୀମାନେ ତାଙ୍କର ହବିଷ୍ୟ ବ୍ରତ ଆରମ୍ଭ କରିଛନ୍ତି ଏବଂ ଏକାଠି ହୋଇ ରହିବା ଏବଂ କାଳିଆ ଭକ୍ତିରେ ଲୀନ ହେଇଯିବା, ଏସବୁ କଥାକୁ ସେମାନେ ଦୋହରାଉଛନ୍ତି। ଏକାଠି ସମସ୍ତେ ରାଈଦାମୋଦର ପୂଜା ବି କରୁଛନ୍ତି, ଚଉରାମୂଳେ ପୂଜା ଚାଲିଛି। ଗୋଟେ ଭାବ ବିହ୍ୱଳ ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ପୁରୀରେ ସୃଷ୍ଟି ହୋଇଛି। ଚନ୍ଦ୍ରଶେଖର ପାତ୍ର ରହିଥିଲେ ମୋ ସହଯୋଗୀ, ପୁରୀରୁ ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।